ଡ୍ରାଇଭର ରେଡ଼ି ହେଇଯାଇଛି। ଆମେ ଭାବୁଛୁ ଆମେ କୁଆଡ଼େ ଯାଉଛୁ, ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ଏମାନେ ଖାଲିଟାରେ ଖାଲି ଠାକୁର ପାଖେ ଠିଆ ହେଇକିନା ଦେଖୁଛନ୍ତି, କିଛି ଲାଭ ନାହିଁ।
ମୋ ସାଙ୍ଗର ତାର।
ଜଣେ କୁଆଡ଼େ ଗୋଟେ ନେଇକି ଯାଉଛି, କିନ୍ତୁ ନେଇକି ଯାଉଛି, ଗାଡ଼ି ବନ୍ଦ କରିଦେଉଛି ଅଧାରେ, ହ୍ୟାଣ୍ଡ ବ୍ରେକ୍ ଉଠେଇ ନାହିଁ। ତ ଆମେ ଚାଲିଲୁ ଏବେ ଧାନ ପିସେଇବା ପାଇଁ। ଆଉ ଅଙ୍କଲ ବି ପଳେଇ ଆସିଛନ୍ତି। ଆଉ ଡ୍ରାଇଭର ତ ଯାହା ଚଲାଉଛି ଗାଡ଼ି, ମାନତେ ପଡ଼ିବ। ଏଠି ଦୁଇଥର କେତେ ଉଲ୍ଟିଲା ଭଳିଆ ଚଲେଇଲାଣି। ହେଲେ ପହଞ୍ଚିଯାଇଛୁ ଆମ ହଲରକୁ। ଏଠି ଦେଖିପାରୁଥିବେ ପ୍ରଫୁଲ୍ଲ ଅଟା କଳ। ଏଠି ଧାନ ଫାନ ସବୁ ତାଙ୍କ ପିସା ଅଛି। ଅଙ୍କଲ ବି ଦେଖିପାରୁଥିବେ, ମୂଲିଆକୁ ଦେଖିପାରୁଥିବେ ଆପଣ, ବିଦ୍ୱାନ ମୂଲିଆ ଆମର ଏଠି ଧାନ ପିସଉଛି। ଧାନ ବଗା ସବୁ ଆମ ଆରମ୍ଭ ହେଇଗଲାଣି, ଧାନ ପିସା ସବୁ ଚାଲିଛି।
ଦେଖ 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 ନା, ଦେଖ ନା ଗାଇସ୍, ମୂଲିଆ ଭଳିଆ କାମ କରୁଛି ବିଦ୍ୱାନ। ସେ ଆମ ମିଲ୍ରେ କାମ କରିବା ପାଇଁ ଜବ୍ର ଇଣ୍ଟରଭ୍ୟୁ ଦେଉଛି। ଏଇଟା ଆମ କରଞ୍ଜିଆର ବେଷ୍ଟ ବ୍ଲଗର। ଦେଖ ନା, ଦେଖ ନା, କଣ ହେ ଗାଇସ୍, ଦେଖ ନା। ଦେଖ ସେଇଠି ଗାଇସ୍, ସେଟା ଦୁନିଆର ସବୁଠୁ ବାତ୍ରା ଲୋକଟା ଗୋଟେ ଅଛି। ବାତ୍ରା, ମାଣ୍ଡୁ ବିନା ତା କିଛି ନାହିଁ। ମାଣ୍ଡୁ ତ ମାଣ୍ଡୁ, ମାଣ୍ଡୁ ତ ମାଣ୍ଡୁ, ଦିନ ସାରା ଖାଲି ମାଣ୍ଡୁ ମାଣ୍ଡୁ ମାଣ୍ଡୁ। ଦେଖ, ଦୁନିଆର ସବୁଠୁ ଛତ୍ରା ବାତ୍ରା ବାଳୁଙ୍ଗା ସେଇ ଛୁଆଟା ଏଇଟା ଗୋଟେ। ଷ୍ଟାଇଲ୍ ଦେଖ, ନିଜକୁ ଭାବୁଛି ଶାହରୁଖ ଖାନ, କିନ୍ତୁ ଏକ ପଇସାର ଲୋକ ନାହିଁ ଏଇଟା।
ଗାଇସ୍, ଦେଖିପାରୁଥିବେ ଆମ ଚୁଟି କାଟା ଚାଲିଛି ପପୁ ନାୟକର। ପୁରା ହିରୋ ହେଇକି ଯିବେ ଆଉ ପିକନିକରେ।
ଦେଖ ନା।
ବାକି ଲାଭ ତ କିଛି ନାହିଁ, ହେଲେ ବି ଦେଖାଯାଉ କ'ଣ ହଉଛି, କେତେ କ'ଣ କରୁଛନ୍ତି। ଏଟା କ'ଣ ଷ୍ଟାଇଲ୍ କାଟୁଛି? ହଁ, ଲୋ ଫେଡ୍ ନା କ'ଣ? ହଁ, ଦେଖାଯାଉ ଗାଇସ୍, ଗୋଟେ ଡିଜାଇନଟା କଟା ଚାଲିଛି ହେଲା, ଦେଖନ୍ତୁ। ଇଏ ଗାଇସ୍, ଦେଖ କେମିତି ହଉଛି। ଆମେ ଚୁଟି କାଟିବା ପାଇଁ ଯାଇଥିଲେ, ଦେଖିପାରୁଥିବେ। ବହୁତ ଖୁସି, ପିକନିକ ପାଇଁ ବହୁତ ଖୁସି। ତାପରେ ଚାଲନ୍ତୁ ଦେଖିବା ଏମାନେ କ'ଣ କରୁଛନ୍ତି। ସିଏ ଠିଆ ହେଇଛନ୍ତି ବେଦାନ୍ତ ସରେନ ଅଟୋ ନେଇକି। ଦେଖନ୍ତୁ ଗାଇସ୍, ଏମାନେ ଧାନ ହେଇଗଲା, କାମ ହେଇଗଲା ତୁମର? ଇଏ ଡ୍ରାଇଭର ବ୍ଲକ୍ କରିଯିବା। ଇଏ ଗାଇସ୍, ଇଏ ମୋ ବାପା, ହ୍ୟାଲୋ କହିଦିଅ। ଚାଲ, ତାଙ୍କର କାମ ସରିଗଲା, ଯିବେ ସିଏ। ଇଏ ହେଲା ମୋ ବାପା, ହ୍ୟାଲୋ। ଠିକ ଅଛି, ହଁ।
ଅଙ୍କଲ ବି ଆସିଗଲେ। ଏବେ ଆମେ ଯିବା ପରିବା ପାଇଁ। ଆମ ଚାଉଳ ବି ପିସେଇକି ପଳେଇ ଆସିଲୁ ଏବେ ଜଷ୍ଟ। ଆରୁ ମାର ଡିଣିକି ଡିଣିକି ଦେଖୁଛି, କିଟା ଦେଖୁଛି କିଏ ଜାଣି। ହଁ, ଡିଣିକି ଡିଣିକି ଦେଖୁଛି। ଡ୍ରାଇଭର ଆମ ଗାଡ଼ି ଷ୍ଟାର୍ଟ କରିପାରିଥାନ୍ତି। ଆମେ ପରିବା କିଣିବା ପାଇଁ ପଳେଇ ଆସିଛୁ ଏବେ। ଅଙ୍କଲ ପୁରା କିଣିବା ପାଇଁ ବାର୍ଗେନିଂ ପୁରା ଜୋରସୋର ଚାଲିଛି। ବନ୍ଧାକୋବି ନିଆଗଲା। ପରିବା ଆମେ ନେଇକି ପଳେଇ ଆସିଲୁ। ପରିବା
ଦେଖା ଏଇଟା ଏମିତି।
ଦେଖେଇବି, ଜଷ୍ଟ କିଣିଲୁ ପୁରା। ଶାଗ ଅଛି, କୋବି ଅଛି, ବାଇଗଣ ଅଛି, ଲଙ୍କା, ଆଉ କି ଅଛି?
ଏଇଟା ଛେଳି।
ବିଲାତି। ଛେଳି, ଏଇ ଛେଳି ଖାଇବ।
ଛେଳି ଖୁଆଇବା ପାଇଁ ଏଗୁଡ଼ା ସବୁ ନିଆଯାଉଛି। ସେଠୁ ଯାହା ପଡ଼ିଲା ସେଠୁ ଆମେ ଖାଇବା ଆଉ।
ଇଏ ହେଲା ଦୁଇ ଗୋଡ଼ିଆ ଛେଳି। ଏବେ ଯିବା ଘରକୁ। ହଁ।
ହଁ, ଦିଟା ବେଳ ଅଛି।
ଏଠି ଆମ ପିଲା ରସୁଣ ପିଆଜ ଛଡ଼ା ହେଉଛି। ସମସ୍ତେ ସମସ୍ତଙ୍କ ସମସ୍ତଙ୍କ କାମରେ ଅଛନ୍ତି, କିନ୍ତୁ ଇଏ "ତୁମେ ସେ प्यार करती है कि नहीं" ବାଲା ସିନ୍ରେ ଅଛି ପିଲା। ଗାଧେଇତେ ପଳେଇ ଆସିଛୁ। ତାପରେ ଆହୁରି ଯିବା ଅଛି। ସକାଳୁ ଦାନ୍ତ ବି ବସିନି, ଦେଖିପାରୁଥିବେ କୁରକୁରେ ଖାଉଛି ସେ ତ ଭାଇ "मेरे से प्यार करती है कि नहीं" ବାଲା। ଗାଧେଇକି ପୁଣି ପୋଲିସ କ୍ୟାଣ୍ଟିନ୍ ଯିବାର ଅଛି। ସେପଟେ ଯାଇକି ଟିକେ ବୁଲିକି ଆସିବା। ଜିନିଷ କ'ଣ ନେବ ସିନା ଆଶିଷ। ତ ଗାଧେଇଦେବା ଆଗେ। ଦେଖିପାରୁଥିବେ ବନ୍ଧ। ଆମ ଯେଉଁ ପୋଲିସ କ୍ୟାଣ୍ଟିନ୍କୁ ତ ସେଟା ତ ବନ୍ଦ ଅଛି। ଦେଖାଯାଉ, ମାମାକୁ ଫୋନ୍ କରୁଛୁ, ଯଦି କେହି ଆସିଲେ ଖୋଲା କରିବା। ତ ଏବେ ଆମେ ପୋଲିସ କ୍ୟାଣ୍ଟିନ୍ ଆସିଛୁ। କହିଥିବେ ଏମାନେ କମ୍ପାନୀ ଦିଟା ଆସିଛନ୍ତି, ମୋତେ ମାନେ ଆଗରୁ ଖାଇ ଦେଇଥିଲେ। ଆମେ ଖାଉଛୁ ପୋଲିସ କ୍ୟାଣ୍ଟିନ୍ରେ। ତ ଏବେ ଆସିଛୁ ଆଉ
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନେଇ ଆପଣଙ୍କ ପରିକଳ୍ପନା।
ଖାନ ସାର୍କୁ ଦେଖା କରିବା ପାଇଁ ଆସିଲୁ ଆଉ ଇଏ ତା ଭଉଣୀକୁ ଦେଖା କରିବା ପାଇଁ ଆସିଥିଲା। ଖାନ ସାର୍ ବି ଆମକୁ ଦେଖା ହେଇଗଲେ। ମିଟିଂ ସବୁ ଚାଲିଛି ଏଠି। ତାଙ୍କ ଫଙ୍କସନ୍ ଆଜି ଅଛି ବୋଧେ, ଫଙ୍କସନ୍ ହିଁ ଅଛି। ତ ତାଙ୍କ ସେଠି ଚାଲିଛି, ତାଙ୍କ ଭାଷଣ ବଗେରା ସବୁ ଦେଉଛନ୍ତି ଗେଷ୍ଟ।
ସାର୍ ସାଙ୍ଗରେ ଦେଖା ହେଇକି ଏବେ ଆମେ ବାହାରିବା। ଫଙ୍କସନ୍ ତ ଭାଇ ଆମେ ଆସିଲା ବେଳକୁ ତାଙ୍କ ବକ୍ତୃତା ଚାଲିଛି ଚାଲିଛି। ଭଲ କଥା ବି ସାର୍ ମାନେ କହୁଛନ୍ତି। ଆମେ ପ୍ରୋଗ୍ରାମ ଲାଷ୍ଟ ପର୍ଯ୍ୟନ୍ତ ଆମେ ରହିପାରିବାନି, ଆମେ ବାହାରିବା ଏବେ ଆମ ଯେଉଁ ଇଏ ପାଇଁ।
ତା ସହିତ ଆଉ ଗୋଟେ ପଞ୍ଚତନ୍ତ୍ର
ନୀରଜର ବି କିଛି କଲ୍ ଆସିଥିଲା, ସେ ବି ଯିବ କୁଆଡ଼େ।
ବନ୍ଦ କରିବା।
ତାଙ୍କ
ସେହି ମହାଶକ୍ତି ନକ୍ଷତ୍ର ଯାହାର
ଲେଖା ହେଇଛି ରଙ୍ଗୋଲି ପ୍ରକାର ଫୁଲ ଆଉ ରଙ୍ଗୋଲିରେ କରାହେଇଛି।
ଆଲୋକିତ ପ୍ରଜ୍ୱଳିତ କରୁଛି ଆଜି ଏହି ସାଇ ବିଦ୍ୟା ମନ୍ଦିରର ପ୍ରାଙ୍ଗଣ।
ସେପଟେ ଅଛି ଆହୁରି ଆର୍ଟ ଆଣ୍ଡ କ୍ରାଫ୍ଟ ଆଇଟମ୍ କିଛି ଅଛି ବୋଧେ। ସାଇନ୍ସ ଏକ୍ଜିବିସନ୍। ସାଇନ୍ସ ଏକ୍ଜିବିସନ୍ ଚାଲିଛି।
ଜୋରଦାର ତାଳିରେ ପୁଣି ଆଉଥରେ ଆମେ ଏ ଡାଇସକୁ ସ୍ୱାଗତ କରିବା ମହୋଦୟ।
କେହି ପିଲା ନାହାନ୍ତି। ରୋବୋଟିକ୍ସ।
ଧନ୍ୟବାଦ। ସୌଭାଗ୍ୟବଶତଃ ମୁଁ ଜଣେ
ଯୋଉଠି ଫଟୋ ଉଠେଇବା ଜାଗା, ସେଇଠି ପିଲା ଯାଇକି ଠିଆ ହେଇଥିବ, ଆପଣମାନେ ଦେଖିପାରୁଥିବେ।
ମୋର ଛାତ୍ର ତୁଲ୍ୟ ରଞ୍ଜନ ବାବୁ।
ସବୁ ବାହାରେ ଲାଗିଛି ଆର୍ଟ ଆଣ୍ଡ କ୍ରାଫ୍ଟର।
ମ୍ୟାନେଜମେଣ୍ଟ ଆଉ ଗଭର୍ଣ୍ଣିଂ ବଡିର
ସେଇଠି ଲାଗିଛି, ସେପଟେ ବି ଏପଟେ କ୍ରାଫ୍ଟ, ଏପଟେ ଆର୍ଟର ଲାଗିଛି।
ତା ବାଦ
ସେଇଟା ଏପଟେ ସାଇଡ୍ ବି ଆର୍ଟର ସବୁ ଲାଗିଛି।
ଯଶୋଦାମାନଙ୍କ ମଧ୍ୟରେ ଅନୁଷ୍ଠାନର ଭିନ୍ନ ଭିନ୍ନ ସ୍ତରର
ଦେଖିପାରୁଥିବେ ଆପଣମାନେ, ଆର୍ଟ ଭଲ ଭଲ ଆର୍ଟ କରୁଛନ୍ତି ପିଲାମାନେ। କି କହୁଛୁ, ଏ ପାଗଲା ହେଇଯାଉଛି। ଆଚ୍ଛା, ତ କାଲି ଆମେ ୟା ଘରେ ଖାଇଥିଲୁ, ଆଜି ସୌମ୍ୟ ଘରେ ଖାଉଛୁ। ତ ସୌମ୍ୟ ହିଁ ନାହିଁ ଏଠି, ଆଣ୍ଟି ଖାଇବା ଆଣୁଛନ୍ତି। ଟିକେ ଟିକେ ଖରାପ ଖରାପ ଦୃଷ୍ଟି ଆଡ଼କୁ ଯାଉଛି, ସେଥିପାଇଁ ଆମେ ଚଲେଇକି ନେଉଛୁ ଗାଡ଼ି ଥିଲେ ମଧ୍ୟ। ଓହ, କି ନାଚ! ତ ଏବେ ଆମେ ଯାଉଛୁ ବେଲଗଡ଼ିଆ ପ୍ୟାଲେସ୍ ଆଡ଼େ। ସେଠି ୟା ତରଫରୁ ଆଜି ସ୍ପନ୍ସର ଅଛି କି ପାୟା ସୁପ୍। ତ ଯାଉଛୁ ଆମେ। ପହଞ୍ଚି ଯାଇଛୁ ଆମ ବେଲଗଡ଼ିଆ ପ୍ୟାଲେସ୍କୁ, କିନ୍ତୁ ଆମ ଯେଉଁ ପାୟା ସୁପ୍, ଆମେ ପାୟା ସୁପ୍ କିନ୍ତୁ ଦେଖିପାଇତେ ନାହିଁ। ତ ବେଲଗଡ଼ିଆ ପ୍ୟାଲେସ୍ ରାଜାର ସେ ଇଏ ହେଇଛି, କିନ୍ତୁ ପାୟା ସୁପ୍ ଆମେ କେଠି ଏଠି ଖୋଜା ଚାଲିଛି ଏବେ। ତ ଆମେ ଆସିଥିଲୁ ପାୟା ସୁପ୍, କିନ୍ତୁ ପାଇଲୁ ନାହିଁ। ଲାଷ୍ଟରେ ଟିକ୍କା ରୋଲ୍ ଖାଉଛୁ। ତ ଆମ ସହିତ ଆସିନା ଇଏ କାଳୁଆ କାଲୁଆ ଆସିନା ଆମ ସହିତ ଯୋଡ଼ି ଯାଇଛି। ଏଠି ଖାଇବା ବୋଲେ ତ ବାସ୍ନାରେ ଏମିତି ଉଡ଼ି ଉଡ଼ି ପଳେଇ ଆସିଲା ପିଲା। ଆମ ରୋଲ୍ ଆସିଯାଇଛି। ଆମ ଏକ୍ସପେକ୍ଟେସନ୍ ଥିଲା କିଛି, ଆଉ କିଛି ଆସିଯାଇଛି। ଟେଷ୍ଟ ଭଲ ଅଛି, କିନ୍ତୁ ରେଟ୍ ଟିକେ ବେଶୀ ଅଛି। ମାଲିକ ଆମକୁ ଆଣିତେ ଆସିଛି ଆଉ ଜିତ ବାବୁ ଆମକୁ ବିସ୍କୁଟ ଦେଇଛନ୍ତି। ଆମ ମାଲିକ ଆମକୁ ନେଇତେ ଆସିଛନ୍ତି ଟେମ୍ପୋ ଧରିକି। ମାଲିକ ଆମକୁ କହୁଥିଲେ ଆମେ ଦୁଇ ଜଣ ଆସୁଛୁ, କିନ୍ତୁ ଏଠି ଆଗରୁ ଟେମ୍ପୋ ପୁରା ଭର୍ତ୍ତି ଅଛି। ଏଠି ଆମ ଡ୍ରାଇଭର ବସିଛି। ଏଠି ଆମେ କି ପାଇଁ ଆସିଛେ?
ଏଇଠି ଆମେ ଗ୍ୟାସଟାକୁ ଦୁଇ, ମାନେ ଗୋଟେ ପାଇପକୁ ଦୁଇଟା ପାଇପରେ ଜଏଣ୍ଟ କରିବାକୁ ଆସିଛୁ।
ୟେସ୍, ଏଠି ଚାଲିଛି କାମ। ପିଲାମାନେ ସେଠି ମାଲିକ ଆମର କାମ କରୁଛି। ମାନ ବିଜୟ ଭଳିଆ ଦେଖାଯାଉଛି ପିଲାଟା। ଏ ତା ଚୁଟି ହଲେଇକି ପୁରା ପିଲା ଇଏ କରୁଛି। ଗୋଟେ ଚାଲିଛି କାମ, ତାପରେ ଆମେ ଯିବା ସେପଟେ ଅଛି। ହେଲ୍ପର ମାନେ ସାଇଡରେ ଠିଆ ହୁଅନ୍ତି। ପହଞ୍ଚିଗଲୁ ଆଚ୍ଛା ରୁମ୍କୁ। ଏବେ ଚିକେନଟା କଷା ହବ। ରାତିରେ ଚିକେନ ଆଉ ମୁଢ଼ିର ବନ୍ଦୋବସ୍ତ ଅଛି ମାଲିକ ଦ୍ୱାରା। ବିଚରା ଭାଇର ଆଜି ତାର, ହଁ, 50 ଟଙ୍କା। ସିଏ ଭାବିଥିଲା 50 ଟଙ୍କା ସେ ପାଇ। ଏଇ ପପୁନ, 50 रुपया मिला इसको। 50 ଟଙ୍କା ମିଳି ସେ ଖୁସି ହେଇଗଲା ବିଚରା। ବିଚରା ଟେନସନରେ ଆସିକି ଏଇନା ପିଆଜ ରସୁଣ ଛଡ଼ଉଛି। ଆମେ ଏଇନା ଜଷ୍ଟ ଟେମ୍ପୋ ଚଲେଇକି ଆସିଲୁ। ଏ ତ 50 ଟଙ୍କା ପାଇଲା ବେଳେ ଖୁସି ହେଇଯାଇଥିଲା, କିନ୍ତୁ ସେଟା RS ନାହିଁ, RP ଲେଖା ହେଇଥିଲା। ଚିକେନ କଷା ହବ ତ ଗ୍ୟାସ୍ ଫେସ୍ ଲଗାଇଛୁ। ତ 6 କିଲୋ ଯେହେତୁ ଆଣା ହେଇଛି, ସେଟାରେ ହେବ ନାହିଁ, ତ ଅଲଗା ହାଣ୍ଡି ଅଣା ହେଉଛି। ଅଛନ୍ତି ଏ ପିଲା ଏଠି ଆସିକି "तुम ऐसे प्यार करती है କି नहीं" ହେଉଛି। ଏଠି ସୌମ୍ୟ ଭାଇ ପେଷ୍ଟ କରିବାରେ ବିଜି। ବାକି ସବୁ ରୋଷେଇ କିଏ କରୁଛି ଉପରେ? ହେଁ, ଆଚ୍ଛା, ରୋଷେଇ ଚାଲିଛି ଉପରେ। ତ ଆମ ଏଠି ପିଆଜ ପଡ଼ିଯାଇଛି। ଆଉ ଇଏ ତ ଇଏ, ହଁ, ନା, ମୁଁ ଏଠି ବ୍ଲଗ୍ ବନାଉଛି। ଆଉ ଏଠି ଏମାନେ କିଛି କିଛି ତ ଗୋଟେ କରୁଛନ୍ତି ଓ ଗରମ ମସଲା ବାଛୁଛନ୍ତି। ଆଉ ପିଆଜ ପକାଇଛନ୍ତି, ହେଲେ ସେମାନେ ଗରମ ମସଲା ବାଛୁଛନ୍ତି। ଏପଟେ ପ୍ରୀତମଜିତ ଅନ୍ଧାର ଦେଖାଗଲା, ସରି।
ଏଠି ଆମର ଚାଲିଛି ଚିକେନ କଷା, ମସଲା ଫସଲା ହେଇଯାଇଛି ନା ଚିକେନ ପଡ଼ିଛି। ଦେଖାଉଛି ନାଳା।
ଲାଇଟ୍
ନାଳା ମାନେ ଆପଣମାନେ ଅଲଗା କିଛି ଭାବିବେନି, ଏଠି ନାଳା ଚାଲିଛି, ମାନେ ଘାଣ୍ଟା ଚାଲିଛି। ବୁଝି ପାରୁଛସ୍ ନାଇଁ କି?
मम्मी विजय का मम्मी याद मत दिला।
କରିथे ଆମେ ଚାଲିଛି ରୋଷେଇ, କିନ୍ତୁ ଆମ କଢ଼ାରୁ ବାହାରି ଯାଇଛି। କିନ୍ତୁ ମାଲିକ ଆମକୁ ଛୋଟିଆ ଢାଙ୍କିଣି ଦେଇଛି। ମାଲିକ ବି ଛୋଟିଆ ଢାଙ୍କିଣି ଦେଇକିନା ଗାୟବ ହେଇଯାଇଛି। କିନ୍ତୁ ଏ ବ୍ୟକ୍ତି ଦ୍ୱାରା ନାଳା ଚାଲିଛି ବହୁତ କଷ୍ଟରେ।
ଚେଷ୍ଟା ଚାଲିଛି।
ଚେଷ୍ଟା ଚାଲିଛି।
କେତେ ଯେତେ ଭଲ ହେଇପାରିବ ଆମେ କରିବା। ଆମର ପୁରା 100% ଦେବା ଆମେ।
ଆଉ ଗୋଟେ ଲୋହିତ ମହାନ୍ତ ତ କୁଆଡ଼େ ପଳେଇଲା। ତା ହାତ ଲାଗିଲା, ମାନେ କେଜାଣି କେମିତି ଲାଗିଛି, କେଜାଣି କେମିତି ହେବଟା ଠିକ୍ ନାହିଁ।
विधान का बाण होलु लुलु।
ତ ସେଠି ଆମର ରୋଷେଇ ଚାଲିଛି, ଭିତରେ କାଲିକା ପାଇଁ ସବୁ ରସୁଣ ପିଆଜ ସବୁ ଛଡ଼ା ଚାଲିଛି। ତୁମେ ସେ ପ୍ୟାର କରତି ହୋ କି नहीं ସେପଟେ ଅଛି। ଇଏ କିଛି ସମୟ ପାଇଁ ତାର ଇଏ କିଛି ସମୟ ପାଇଁ ହେଇଯାଇଥିଲା, ତାର ବି ଚାଲିଲା। ତୁମେ ସେ ପ୍ୟାର କରତି है कि नहीं? हाँ, तो तू भी मेरे से प्यार करती है कि नहीं? ओहो, अस्सलाम वालेकुम भाईजान।
आइकू।
ଗ୍ରୀନ୍ ହ୍ୱାଇଟ୍ ଚିକେନ ହେଇଯାଇଛି, ଇଏ ପୁରା ବେତାବଲା ହେଇଯାଇଛି। ଟେଷ୍ଟ କେମିତି ଲାଗିଲା ଝୋଳଟା?
ଆଉ ରହିହଉନି।
ଆଉ ରହିହଉନି।
ବାଡ଼ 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 ବାଡ଼।
ସମସ୍ତେ ପୁରା ଏକ୍ସାଇଟେଡ୍। ଏବେ ବାଢ଼ା ହବ ଆମ ଚିକେନ। ଏବେ ଆମ ବଢ଼ାବଢ଼ି ମାଲିକ ଆମକୁ, ଆମ ମାଲିକ ଆମକୁ ଦଉଛି ଏବେ ପ୍ଲେଟ୍। ଧର ଧର, ପ୍ଲେଟ୍ ଧର ପିଲାମାନେ। ତାପରେ ଏଇନା ଖାଇବା ଆରମ୍ଭ। ଏଠି ଭାତ ବସିଛି।
ଭାତ ପାଇଁ ଆମେ ଠିଆ ହେଇଛୁ।
ଭାତ ପାଇଁ ଆମେ ଠିଆ ହେଇଛୁ। ଗରମ ହେଉଛି ଭାତ। ମାଂସ ଫାଂସ ସବୁ ବଣ୍ଟା ହେଇଗଲା। ଆମେ ଖାଉଛୁ ଭାତ, ଏମାନେ ଖାଉଛନ୍ତି ମୁଢ଼ି। ବାକି ସବୁ କୁଣ୍ଡରେ ଲୁଚିକିନା ଖାଉଛି କି ପାଇଁ କେଜାଣି। ଆଉ ବାକି ସବୁ ବାହାରେ ଅଛନ୍ତି, ଖାଉଛନ୍ତି। ଖାଇଦେବା, ପୁଣି କାଲି ସକାଳୁ ଉଠିକି ଜଲ୍ଦି ଯିବାର ଅଛି। ଖିଆ ପିଆ ହେଇକି ଏବେ ଶୋଇଯିବା। ପୁରା ଖାଇକି ଚିକେନ ଖାଇକି ପୁରା କୁକୁଡ଼ା ହେଇଯାଇଛି ସିଏ।
କୁକୁଡ଼ା ହେଇକି, କୁକୁଡ଼ା ହେଇକି, କୁକୁଡ଼ା ହେଇଯାଇଛି।
ଏବେ ଶୋଇଯିବା। ତାପରେ ସ୍ନାସିସ୍। ଓହୋ, ତ ଏବେ ଶୋଇପଡ଼ିବା, ପୁଣି କାଲି ପିକନିକ୍ ଯିବାର ଅଛି। ଯଦି ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ୟା ପାଇଁ ଗୋଟେ ଲାଇକ୍ ନିଶ୍ଚୟ ହେଇଯାଉ। ସେ ଗୋଟେ ତା ଜ୍ୟାକେଟ୍ ସାଙ୍ଗରେ ଆଉ ଗୋଟେ କାହା ଟୋପି ଗୋଟେ ଉଧାରରେ ନେଇକି ପିନ୍ଧି ଦେଇଛି।